ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତ ସପନପୁର ଗ୍ରାମର ଖୁଲଣା ଓଝା, ସ୍ୱାମୀ ଦିବାକର ଓଝା ଜଣେ ଦିନ ମଜୁରିଆ। କେବଳ ଘରଟିଏ ଖଣ୍ଡିକ ରହିଛି। ସେଥିରେ ଥିବା ଭଙ୍ଗା ଚାଳ ଘରେ ତାଙ୍କର ଜୀବନ ବିତିଗଲାଣି। ତାଙ୍କର ଏକମାତ୍ର ପୁତ୍ର ନାରାୟଣ ଓଝା ଜଣେ ଦିନ ମଜୁରିଆ। ପ୍ରତ୍ୟେକ ଦିନ ଦିନ ମଜୁରୀ ଆଣି ଗୁଜୁରାଣ ମେଣ୍ଟାନ୍ତି। ମାନ୍ୟବର ବଡ଼ଚଣା ବିଧାୟକ ଅମର କୁମାର ନାୟକ ମହୋଦୟଙ୍କୁ ବାରମ୍ବାର ଜଣାଇ ମଧ୍ୟ ସେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରି ନାହାନ୍ତି। ବହୁବାର ଚମ୍ପାପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଲୋଚନା ପ୍ରଧାନଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇ ମଧ୍ୟ କିଛି ସୁଫଳ ମିଳିନାହିଁ। ଯାଜପୁର ଜିଲ୍ଲା ଏବେ ଯେଉଁ ବନ୍ୟା ବିପତ୍ତିରେ ଅଛି, ତା ଭିତରେ ଚମ୍ପାପୁର ପଞ୍ଚାୟତ ସପନପୁର ଗ୍ରାମ ଜଳମଗ୍ନରେ ବୁଡ଼ିକି ଅଛି। ସପନପୁର ଗ୍ରାମର ନାରାୟଣ ଓଝାଙ୍କ ଘର 8 ଦିନ ହେବ ବନ୍ୟା ପାଣିରେ ବୁଡ଼ିକି ରହିଛି। ଘରେ ରୋଗିଣା ବୁଢ଼ୀମା, ହାର୍ଟ ପେସେଣ୍ଟକୁ ଧରି କେମିତି ଚଳୁଛନ୍ତି ଏ ପରିବାର, ଆପଣ ଏ ଭିଜୁଆଲରେ ଦେଖିପାରୁଥିବେ। ଲୋକଙ୍କ ସରକାର କହୁଥିବା ବିଜେପି ସରକାରଙ୍କ ବିଧାୟକ ଦୃଷ୍ଟିଗୋଚର ହେଉନାହିଁ। ବନ୍ୟା ନ ହେବା ପୂର୍ବରୁ ବଡ଼ ବଡ଼ ଅଧିକାରୀମାନେ ଆସି କହିଥିଲେ, ତୁମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖୁବ୍ ଶୀଘ୍ର ଆସିବ। ହେଲେ ଏହା ଏବେ ସୁଦ୍ଧା ପାଣିର ଗାର ହୋଇ ରହିଯାଇଛି।
ନାରାୟଣ ଓଝା, ଛତିଆ ଚମ୍ପାପୁର, ଚମ୍ପାପୁର ପଞ୍ଚାୟତ। ଏମିତି ସବୁ ବର୍ଷ ପାଣି ପଶୁଛି, ସବୁ ବର୍ଷ ଇଏ ହେଉଛି। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନାହାନ୍ତି କି କେହି ବି ଶୁଣୁନାହାନ୍ତି। ଗୋଟେ ହାର୍ଟ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ ମାଆକୁ ଧରିକିନା ଏ ଘର ଭିତରେ ରହୁଛି। ସବୁବେଳେ ପାଣି। ଯେତେବେଳେ ଇଏ କଲେ, ପ୍ରଧାନମନ୍ତ୍ରୀ ଆବାସ ଚାରିଥର ଆସିଲାଣି ଲିଷ୍ଟ, ଚାରିଥର ପାଞ୍ଚ ଥର କାଟି ସାରିଲେଣି। କାଟିକି ମୋତେ କହୁଛନ୍ତି ତମ ସାଙ୍ଗରେ ଗେମ୍ ଖେଳୁଛନ୍ତି। ମୋ ଘର ଗୋଟା ହେଇପାରୁନି, ଇଏ ହେଇପାରୁନି। ମୁଁ ଯେଉଁଭଳିଆ ଅବସ୍ଥାରେ ଏଠି ରହୁଛି, ଯାହାକୁ କହିଲେ ସମସ୍ତେ କହୁଛନ୍ତି ତମ ସାଙ୍ଗରେ ଗେମ୍ ଖେଳୁଛନ୍ତି, ତମ ସାଙ୍ଗରେ ଇଏ ଖେଳୁଛନ୍ତି। କେହି ମୋ କଥା ଶୁଣୁନାହାନ୍ତି। କହିଲା ବେଳକୁ ଏ ଅବସ୍ଥାରେ ମୁଁ ମୋ ମାଆକୁ ଏ ଘର ଭିତରେ ଯେତିକି ପାଣି, ଏ ପାଣି ଭିତରେ ରହିକିନା ମୋ ଯୋଉ ଅବସ୍ଥାରେ ରହୁଛି, କେହି ମୋ ଦୁଃଖ ଶୁଣୁନାହାନ୍ତି। ଏଇଟା ଯଦି ଏଥରକ ଯଦି ନ ଶୁଣିବେ, ତାପରେ ମୁଁ ସେକେଣ୍ଡ ଷ୍ଟେପ୍ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଯିବି। ଆଉ ବିଧାନସଭାରେ ଯାହା ହବ ହବ, ନ ହବ ଲାଷ୍ଟ ରାଷ୍ଟ୍ରପତି ପ୍ରୋଗ୍ରାମକୁ ଇଏ କରିବି। ଆଉ ଏଭଳି ଅବସ୍ଥାରେ ଯେତେବେଳେ ମୁଁ ରହୁଛି, ମତେ ଖଣ୍ଡେ ଘର ଖଣ୍ଡ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି। ଗୋଟେ ହାର୍ଟ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟକୁ ଧରିକିନା ମୁଁ ଯେଭଳି କଦର୍ଯ୍ୟରେ ରହୁଛି, ମୋ ବାପାଙ୍କର ଡେଥ୍ ହେଇଗଲା ବି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଡ଼େ ଗୋଡ଼େ ତାକୁ ବି ଇଏ କଲେନି। ମୋ ମାଆଙ୍କ ଅବସ୍ଥା ବି ସେଇଆ। ତାଙ୍କୁ କହି କହି କେହି ବି ମୋ କଥା ଶୁଣୁନାହାନ୍ତି। ସମସ୍ତେ ସବୁବେଳେ ମୋ ସାଙ୍ଗରେ କହୁଛନ୍ତି ତମ ସାଙ୍ଗରେ ଗେମ୍ ଖେଳୁଛନ୍ତି। ଆଉ କିଛି ଛୋଟ ଲୋକ ଅଛନ୍ତି ଯେଉଁମାନେ କୁଜି ନେତା, ସେମାନେ ବେଶୀ ବିରୋଧ କରୁଛନ୍ତି। ତାକୁ କାହିଁ ଆମେ ଦବୁ, ତାର କଣ ଅଛି, ତା ମୋର ଭୂମିହୀନ, ମତେ କାହିଁ ଏଠି ଦିଆଯିବନି? ମୁଁ କଣ ଏଲିଜିବୁଲ ନୁହଁ? ଏଇଟା କଣ ନିଜେ ଏମଏଲଏ ନିଜେ ଆସିଛନ୍ତି, ଯେତେବେଳେ ଇଏରେ ଆସୁଥିଲେ, ଟିକେଟ ପାଇନଥିଲେ, ତା ପୂର୍ବରୁ ଆସି ଆମ ଘରେ ରହି ଚା ପିଇ ଇଏ ପିଇ ସବୁ ଦେଇକିନା ବି ତାପରେ ବି ଆମ କଥା ଶୁଣୁନାହାନ୍ତି। କହିଲା ବେଳକୁ କହୁଛନ୍ତି କଣ ନା ଇଏ କରିକିନା ଯାଉଛନ୍ତି। ଏମିତି ମତେ ବହୁତ ବାର ଇଏ କଲା ପରେ ମୁଁ ଏଇଟା ବାଧ୍ୟ ହେଇ ଏଇ ଡିସିସନ ନଉଛି। ଆଉ ଯଦି ଏଥର ନ ଶୁଣିବେ, ତାପରେ ସେକେଣ୍ଡ ଅପସନ କଣ କରିବି ଦେଖିବି ଆଉ।
ଅସୁବିଧା ହେଇଛି, ପାଣି ତ ପଶିଛି ଘର ଦ୍ୱାର। ଆମେ ଖାଇବୁ କେମିତି, ରହିବୁ କେମିତି, ଛୁଆ ଚଳିବେ କେମିତି? ପାଣି ପଇଛି, ଆଉ କଣ କରିବୁ? ସବୁ ଧାନ ଚାଉଳ ସବୁ ଦେଇଥିଲେ, ସବୁ ରୁଆ ପୋତା ହେଇଛି, ସବୁ ଗଲାଣି ପାଣି ଦେହରେ। ଆଉ କେମିତି ଆମେ ଛୁଆ ଚଳିବେ?
ସବୁ ହେଇଯାଇଛି, କିନ୍ତୁ ତଳି ପକେଇ ଦେଇଛୁ, ତଳି ଉପରିକି ରୋଇଛୁ ବି 5 ମାଣ ଖଣ୍ଡେ, ସେତେବେଳେ ସବୁ ଲୋକସାନ।
ମାନେ
ଏଇଟା ବନ୍ୟାରେ ଯାହା ହବ। ତେଣୁ ଗଭର୍ଣ୍ଣମେଣ୍ଟ ଦେଉଛି କ'ଣ ଭାଗ ଚାଷୀ ଦେଉନି, କିନ୍ତୁ ବିଲବାଲାକୁ ଦେଉଛି।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।